ଏଇଟା କେମିତି ବାନ୍ଧିଲୁ? ଟାଇଟ୍ ରହିବ ହବା। ହେଲା ତ, ଖତରନାକ ଆଇଡ଼ିଆ। ଏକ ବଡ଼ କଣା, ଏଡ଼େ ବଡ଼ କଣା।
କାଇଁ?
ଏ ମଝିରେ ଯୋଉ କଣାଟା ଅଛି, ଏ କଣା କିଏ କରୁ?
କଣ କରିବା?
Hello guys, welcome back to my YouTube channel. So guys, ବର୍ତ୍ତମାନ ଯାହାକି କାମ ଯାଇନୁ ଗାଇସ୍, କାମ ଯାଇନୁ ହେଲେ ଖାଲି ଏଇଟା ବୁଲୁଥିଲି ଗାଇସ୍। ବୁଲୁଥିଲି ବୋଲେ ଟିକେ ଗଜବ ଗାଇସ୍। ଯାଇ ଗାଇସ୍ ବୁଲୁଥିଲି। ତାପରେ କ'ଣ ଗାଇସ୍, ଏ ପତ୍ର ଦେଖ, ସୁନ୍ଦର ଗଜବ ଗାଇସ୍। ଗାର୍ଡେନରେ ରହିଲେ ସବୁ ସୁନ୍ଦର ଦେଖାଯାଉଛି ଗାଇସ୍, ସବୁ ସବୁଜ ସବୁଜ ମଜାଦାର ଗାଇସ୍। କିନ୍ତୁ ଗାଇସ୍, ଆଜିର ପାଗ ତ ଗାଇସ୍ ମେଘୁଆ ମେଘୁଆ ଗାଇସ୍। ସକାଳ 7ଟା ଅଧେ ହେଲାଣି, ବର୍ତ୍ତମାନ ମେଘୁଆ ଗାଇସ୍। ଚାରିଆଡ଼େ କୁଆଡ଼େ କୁଆଡ଼େ ମେଘ ଗାଇସ୍, କୁଆଡ଼େ ହେଲେ ଖରା ଟିକେ ହେଲେ ନାହିଁ, ଖରା ପାଗ ଟିକେ ହେଲେ ନାହିଁ। ଦେଖୁନ ଗଜବ ଗାଇସ୍, ଚାରିଆଡ଼େ ଖାଲି ମେଘ ଉପରେ ମେଘ। ବାଃ, ଆଜି ଖାଲି ଦିନଟା ମେଘରା ମେଘରା ବିତିଯିବ ପୁରା ଲାଗୁଛି ଗାଇସ୍। କ'ଣ କରିବା, କ'ଣ କରିବା ଗାଇସ୍, ମେଘରା ବିତିଯିବ ଆଜିର ଦିନଟା। ତାପରେ ଫୁଲ ଟିକେ ଦେଖ, ଦେଖ ଗାଇସ୍, ମନ୍ଦାର ଫୁଲ ଦେଖିବାକୁ କେମିତି ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍ ଗାଇସ୍, କେମିତି ଗଜବ ଲାଗୁଛି ନାଇଁ? ବଢ଼ିଆ ଦେଖାଯାଉଥିବ ଆପଣଙ୍କୁ କ୍ୟାମେରାରେ ଗାଇସ୍, ବଢ଼ିଆ ଲାଗୁଛି। ତାପରେ ଏମିତିରେ ସାଧାରଣ ବି ଦେଖିବାକୁ ବଢ଼ିଆ ଲାଗୁଛି। ଯେମିତି ଦେଖ ଗାଇସ୍, ଫୁଲ ଯାକ ତ ବଢ଼ିଆ ଲାଗେ। ଫୁଲର ଜୀବନ ତ ମଜା ହିଁ ମଜା ଗାଇସ୍, ଫୁଲର ଜୀବନ ନାହିଁ। ଆଜି ଆଉ ପାଣି ମାରିବାର ନାହିଁ ଗାଇସ୍। ତାପରେ ଘାସ ଉପୁଡ଼ା କି କ'ଣ କରିବା, ମାଟି ତ ହଣା କାଲି ଟିକେ ଟିକେ ଥିଲା, କାଲି ତ ପୁରା ସରିଗଲା ମାଟି ହଣା। ଆଜି ଖାଲି ଘାସ ଉପୁଡ଼ାଇବା କଥା ବୋଧେ। ଆଉ ପ୍ରବଳ ଘାସ ହେଇଛି ଗାଇସ୍। ଇଆଡ଼େ ଘାସ ଦେଖୁନ, ଘାସ ସେ ଯାକ ଓ ସେପଟେ ଘାସ, ସବୁଆଡ଼େ ଘାସ ହେଇକି ରହିଛି ଗାଇସ୍। ଆମେ ତ ସେପଟେ ଉପୁଡ଼ଉଛୁ ନା, ସେପଟେ ଉପୁଡ଼ଉଛୁ, ଉପଡ଼ା ଉପଡ଼ି ସରିନି ହେଲା ଆହୁରି। ଉପଡ଼ା ଉପଡ଼ି ସରିଲେ ଏକା ଆଉ ଥରେ କି କାମ ବୋଧେ ଆଉ ନାଇଁ ଗାଇସ୍। ଗଜବ ଆଉ ମୟୂର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ ଗାଇସ୍। ଏପଟେ ଗାଇସ୍ ମୟୂର ଯାହା ରହୁଛନ୍ତି। ଓ ସେ ଘର ଯେଉଁ ନାହିଁ, ଓ ସେ ଘର ଗୋଟେ ରହୁଛି ଗାଇସ୍ ସେଇଠି। ଗଜବ ଗାଇସ୍, ସବୁବେଳେ ସକାଳୁ ସକାଳୁ ଉଠି ପାଁ ପାଁ ଲାଗୁଛି, ଆଉ ଗଜବ ତରିକାରେ ଖାଲି ବୋବୁଛି ଗାଇସ୍। ସକାଳେ, ରାତିରେ, ଦିନରେ, ଯେତେବେଳେ ପାରୁ ସେତେବେଳେ। ସो ଏବେ ଗାଇସ୍ ଆମେ ପଳେଇ ଆସିଲୁ କାମ। କିନ୍ତୁ ଗାଇସ୍, ବର୍ଷାର ପାଗ ଗାଇସ୍ ଗଜ ଗଜ କରୁଛି। ବାରିଶ ଗାଇସ୍ ଯେଉଁ ପ୍ରକାର ହେଉଛି ଗାଇସ୍, ସେ ରେନକୋଟ୍ଟା ସିଆଡ଼େ ଧରିକି ଯିବାକୁ ପଡ଼ିବ, କାହିଁକିନା ଆଜି ଘାସ ଉପଡ଼ଉ ନା, ସେନା ରେନକୋଟ୍ ସିଆଡ଼େ ଧରିକି ଯିବାକୁ ପଡ଼ିବ। ଆଉ ଗଇଁ ଭାଇରେ ଦେଖ ଗାଇସ୍, ସେ ଲାଗି ପଡ଼ିଲାଣି ସେ କାମରେ ଗାଇସ୍। ତୋ ତ ସକାଳ ସେ ଗାଡ଼ି ଗଡ଼ୁ କି ନ ଗଡ଼ୁ ନାଇଁ। ହଁ, ଏମିତି ହଉ, ଆଉ ଯାହା ତମ ଇଚ୍ଛା ଭାଇ। ଆଉ ସିଏ ଭାଇ ଗାଇସ୍, ସିଏ ପକେଇବା, ଆମେ ଗାଇସ୍ ସିଆଡ଼େ ଘାସ ଅଛି। ଆଜି ଗୋଟେ ନୂଆ ଲୋକ ଆଇଛନ୍ତି ଗାଇସ୍, ଯାହାକି ଆମ ଗାଁ ଲୋକଟା ଅଙ୍କଲ ଗାଇସ୍। ଆପଣମାନେ ଦେଖିଥିବେ କି ଦେଖିନଥିବେ ଗାଇସ୍, ଆମର ଏରିଆ ଲୋକ ଗାଇସ୍ ଜାଣିଥିବେ, ଆପଣମାନେ ଜାଣିଥିବେ ନାହିଁ ମୁଁ ସେଇଟା ଜାଣିନି ନା ଗାଇସ୍, ନାଇଁ ଗାଇସ୍। ତ ଅଙ୍କଲ ଦେଖୁଛି ଗାଇସ୍, ସେ ଅଙ୍କଲ ଅଛନ୍ତି। ମୁଁ ରେନକୋଟ୍ଟା ନେଇ ଆସିଲି ଗାଇସ୍, କାହିଁକିନା ବର୍ଷା ଟିକେ ଟିକେ ଆଉଛି, ମୁଣ୍ଡରେ ଘୋଡ଼େଇ ରହିଥିବା କଥା ଗାଇସ୍। ରହିଥିଲେ ଆଉ ବର୍ଷାରେ ବେଶୀ ଓଦା ହେବାନି ନା। କାଦ ତ ଗାଇସ୍ ଦେଖିପାରୁଥିବେ, ଯୁଆଡ଼େ ସିଆଡ଼େ କାଦ ଗାଇସ୍। ଓ ଖତରନାକ କାଦ ଗାଇସ୍, ମାନେ ଚାଲିବାଟା ଥରେ ଥରେ ମୁସ୍କିଲ ହେଇଯାଉଛି ଗଜବ ତରିକାରେ ଗାଇସ୍। ଗଜବ ତରିକାରେ ଆପଣ ଚାଲିବାଟା ସବୁ ଦେଖାଉଛି ଗାଇସ୍ ଗଜବର। ଦେଖ, ସେଇଠି ପଡ଼ିଗଲା ବୋଇଲା, ଖତରନାକ ଗାଇସ୍। ଦେଖୁନ, କାଲି ଗାଇସ୍ ଏପର୍ଯ୍ୟନ୍ତ ଘାସ ଉପଡ଼େଇଥିଲି ଗାଇସ୍, ସେ ଅଧା ବନ୍ଦ, ଅଧା ବନ୍ଦ ଉପଡ଼େଇଥିଲି, ବେଶୀ ହେଲେ ଉପଡ଼େଇନି। ତାପରେ ବିଚାର ଲାଗିଲା ବୋଲି ସିନ୍ଧା ଖରା ଖରା ବଇଲି ବୋଲି ପଳେଇଲି ମଜାରେ ଗାଇସ୍। ତାପରେ ଆକାଶ ତ ସିଆଡ଼େ ପାଣି ମାରୁଛି ସେଠରେ। ଅଙ୍କଲ ଗାଇସ୍ କାଲି ଆଇଛନ୍ତି ନୂଆରେ ଗାଇସ୍, ମଜା ଆଉ। ଧୀରେ ଧୀରେ ଉପଡ଼ ମଜାରେ। ତମେ ଦୁଇଟା ଉପଡ଼, ମୁଁ ଦୁଇଟା ଉପଡ଼େଇ ସେପଟରୁ। ହଁ, ତମେ ଦୁଇଟା ଗଛ ଉପଡ଼, ମୁଁ ଦୁଇଟା ଗଛ। ବେଶୀ ନାହିଁ, ବେଶୀ କାଣା କରିବ, ଆରାମସେ ତ କରୁଥିବ। ଆଉ ବୁଢ଼ା ଆଇଲା ନହେଲେ ନାହିଁ। ସେ ଗଛଟା ଗୋଟେ ଦେଖ ଗାଇସ୍, ପଡ଼ିଯାଇଛି। ଗଛଟା ଗୋଟେ ଉଠେଇଦା, ନହେଲେ ଗାଇସ୍ ଆର ପାଗ ଟିକେ ଖରାପ ହେଇଯିବ ନାହିଁ। ଓ ଖତରନାକ। ଆଜି ସକାଳଠୁ ମେଘ ମେଘ କରିଛି ବୋଲି ଭାବୁଥିଲି, ସତେ ସତେ ମେଘ ଗାଇସ୍। ଯାହାକି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଗାଇସ୍, କେମିତି ଗଜବ ମେଘ ଗାଇସ୍, ପୁରା କାଳିଆ କାଳିଆ କରିକି ରହିଛି ଗାଇସ୍ ସବୁଆଡ଼େ। ଖରା ଟିକେ ଏବେ କରିଥିଲା ଟିକେ ପୂର୍ବରୁ, ଆଉଥରେ ଯୋଉଟା ସେଇଟା କଣ କରିବା ଗାଇସ୍, ଗଜବ ଗଜବ ହଉଛି ଆଜି। ହଁ, ସେଠି ବନେଇବା ବନେଇଦା। ହଁ, ମେଘ ତରେ ଆଉ। ଏ ଦେଖ ଗାଇସ୍, ସେଟା ବନେଇ ଦେଇଛୁ, ଯାହାକି ମୁଁ ଭାଇଥିଲେ ବନେଇଲୁ ଗାଇସ୍ ଦୁଇ ଜଣ ମିଶିକି। ମାନେ ଏବେ ନାଇଁ, ସକାଳ 10ଟା ପୂର୍ବରୁ ଗାଇସ୍, 10ଟା ପୂର୍ବରୁ ଅଧଘଣ୍ଟା ଘଣ୍ଟାଟେ ଲାଗିଲା ଗାଇସ୍ ବନେଇବା ପାଇଁ। ଆଉ ଟିକେ ଟିକେ ଅଛି, ବାନ୍ଧି ଦେଉଛି। ଆଉ ଏଇଟା କେମିତି ବାନ୍ଧିଲୁ? ଟାଇଟ୍ ରହିବ ହବା।
ହେଲା ତ ଖତରନାକ ଆଇଡ଼ିଆ। ଏକ ବଡ଼ କଣା, ଏଡ଼େ ବଡ଼ କଣା।
କାଇଁ?
ଏ ମଝିରେ ଯୋଉ କଣାଟା ଅଛି, ଏ କଣା କିଏ କରୁ?
କଣ କରିବା?
ଆଗରେ ଏଇଠି ଏମିତି ଗଛ। ହଉ, ସେ ଅଭିଜା। ହଁ, ଖାଲି ସେ ଅଭିଜା ସେଇଟା ଉଚାବାକୁ ପଡ଼ିବ ଏତିକିରେ। ତାପରେ ସେ ଯୋଉ ଏ ପତ୍ର ଗଛ ସବୁ ସେ ଆଗ ଆଡ଼େ ନେବାକୁ ପଡ଼ିବ। ସେପଟ ଆଗ ଆଡ଼େ ନା ପରେ ପତ୍ର ଗଛ। ହଁ, ଗାଡ଼ିରେ ନେବା। ହଁ, ଏଟା ତ ହେଇଯାଇଛି ଗାଇସ୍, ଖାଲି ମାଟି ଯାକୁ ଆଉ ଟିକେ ଗଜବ ଜାଗା ଏ ମଝିରେ ଟିକେ କୁଢ଼ କରିଦେବା କଥା। ମଝିରେ କୁଢ଼ କରିଦେଇ ହୁଡ଼ା ପକେଇଦେଲେ ଗାଇସ୍, ପାଣି ବାହାରୁ ବାହାରୁ ଆଉ ମାଟି ଶୁଖିଲା ଶୁଖିଲା ହବ ଆଉ ନାଇଁ ଗାଇସ୍, ଶୁଖିଲା ଶୁଖିଲା ମୋବାଇଲ ଖସି ଯାଉଛି ଗାଇସ୍, ଗଜ ଗଜ ହେଉଛି। ଏବେ ଗାଇସ୍ ଆମେ ଏପଟେ ପଳେଇ ଆସିଛୁ ଜଣେ ଏପଟେ ଯାହା ଗାଇସ୍ ତାଙ୍କ ଗାଇସ୍ ସେପଟେ କାମ କରୁଛନ୍ତି, ସେପଟେ ଗଛ ଗୁଚାଗୁଚି କରୁଛନ୍ତି। ଆମେ ଗାଇସ୍ ଗଇଁ ଭାଇର ମୋର ଏପଟେ ଆଇଛୁ ଗାଇସ୍। ଏ ଦେଖ, ଗଇଁ ଭାଇ ଏପଟେ ଗଛ କାଟି ଦଉଛି।
ଭାଇ, ଦୁଃଖ ସୁଖ କେମିତି ଚାଲିଛି?
ହଁ।
କଣ କରିବା?
ହଁ।
ଚେଚି।
ଚେଚି ଗାଇସ୍ ହେଲେ ଚେଚି। ଏ ଗଛ ଗୁଚେଇ ନେବାକୁ ପଡ଼ିବ ଗାଇସ୍, ଏ ଗାଡ଼ିରେ ଧରିଯିବ ପୁଣି। ଏ ଗାଡ଼ି ଦେଖ ଗାଇସ୍, ଗଜବର ଗାଡ଼ି। ଚେଚି ବାଣ୍ଡଲେ ପୁଟି कितना बड़ा कଣା। ହଁ।
କୁଆ।
ସୋ ଏବେ ଗାଇସ୍ ହେଇସାରିଲାଣି ଦିନ 2ଟା ଯାହା ଗାଇସ୍, ଆମେ ଘରକୁ ଘଣ୍ଟାରେ ଯାଇ ଖାଇକି ଆସିସାରିଲୁଣୁ ବର୍ତ୍ତମାନ ଗାଇସ୍। ଆଉ ଗଲା ଗାଇସ୍ ଭିଡ଼ିଓ ବନେଇଲି, ଏମିତି କିଛି ଭିଡ଼ିଓ ନଥିଲା ଗାଇସ୍ ବନେଇବା ପାଇଁ, ଯେମିତି ବନେଇବା ଥିଲା ସେମିତି ଗାଇସ୍ ବନେଇବା ନଥିଲା ତ ସେଇଟା ବନେଇଲିନି ଗାଇସ୍। ତାପରେ ଏଇଟା ଗାଇସ୍ ଗଛ ପ୍ୟାକିଂ ଚାଲିଛି ଗାଇସ୍, ବର୍ତ୍ତମାନ ଗଛ ପ୍ୟାକିଂ କରୁଛୁ। କାଦରେ ଗାଇସ୍ ଦେଖିପାରୁଥିବେ ପଚର ପଚର ହେଉଛି ଗାଇସ୍, କିନ୍ତୁ ପ୍ୟାକିଂ କରୁଛୁ। ଏତିକି ପ୍ୟାକିଂ କରିସାରିଛୁ, ଆହୁରି ଏତିକି ଗଛ ଅଛି, ଏତିକି ଗଛ ନାହିଁ ଗାଇସ୍, ଆହୁରି ଗଛ ଅଛି ଗାଇସ୍ ସେପଟେ, ଯାହାକି ଆଣିବାକୁ ପଡ଼ିବ, ଆଣିଲା ଭରା ହେବ। ଏତିକି ସରିଲେ ଆଣି ଭରେଇବା। ଆଉ ଆଙ୍କେ ଦେଖ, ମନ ଦୁଃଖ ହେଇଗଲାଣି ଆଙ୍କର। ଆଙ୍କର ମାଣ୍ଡୁ ଛାଡ଼ିକି ପଳେଇଲା ଗାଇସ୍। ଆଜି ରାଇକା ଯାଇଛି ଆଙ୍କ ମାଣ୍ଡୁ ତ ସେଇଟା ରେ, ଆମର ମାଣ୍ଡୁ ରାଇକା ଯାଇନି କିରେ? ନା କହିନି, ନା କହ ନା, ନା କହିଲେ ଭଲ ନାହିଁ, ନା କହିଲେ ଭଲ ନାହିଁ।
ଆଇସ୍କ୍ରିମ ଖା।
ହଁ, ଆଇସ୍କ୍ରିମ ଖାଅଙ୍ଗି ହେଇଯିବ ଲେଖାଟା। କାଦ କୋଦନାରେ ଭରିବାକୁ ପଡୁଛି ସାଙ୍ଗ।
କି ବାଧା ହେଲା, ବର୍ଷା ହେଇଯାଇଛି, କାଦ ହେଇଯାଇଛି, ଗଛ ଭରା ପଡୁଛି। କି ବାଧା ହେଲା।
କି ବାଧା?
ବଡ ବାଧା, ବର୍ଷା ହଉଛି ଆଉ ଥଣ୍ଡା ହଉଛି, ବାଧା ହେଲା।
କିଛି କଥା ନାହିଁ।
ବାଧା।
ହେଲା ତମର ପଇଲା ବୁଟୁ।
ମୁଁ କହି ଯାଉଛି।
ସୋ ଏବେ ଗାଇସ୍ ଫାଇନାଲ୍ ସେଇଟା ସରିଯାଇଛି ସେ କାମ ଯାଏ ଗାଇସ୍, ସେଇଟା ସରିଲା ଗାଇସ୍, 3ଟା ହେଇଗଲା ଗାଇସ୍, 3ଟା ଅଧେ ହେଇଗଲାଣି ଗାଇସ୍। ଏତେ ଘଣ୍ଟା, ବାପରେ, ଦେଢ଼ ଘଣ୍ଟା ଲାଗିଲା ଗାଇସ୍ ସେତିକି ଗଛ ସରିବା ପାଇଁ। ଗଜବ ଗାଇସ୍। ଇଏ ଦେଖ ଗାଇସ୍, ବୁଢ଼ା ଆମ କେମିତି ଦେଇଛି ଗାଇସ୍, ରେନ୍ କୋଟ୍ ଗାଇସ୍, ସେଇଟା ବର୍ଷା ଆସିଲେ ପିନ୍ଧିବା ପାଇଁ। ମୋ ପାଖରେ ଗୋଟେ ସେଟା ଥିଲା ଗାଇସ୍, ଓ ସେଠି ଯେଉଁ ଅଛି ସେପଟେ ଗାଇସ୍ ଦେଖ। ହଁ, ସେଇଟା ହଁ, ସେ ଯେଉଁ ରେନ୍ କୋଟ୍ଟା ସେଇଟା ଥିଲା, କିନ୍ତୁ ବାସ୍ ବୁଢ଼ା ଟିକେ ଏଇଟା ନୂଆଟା ତ ସେଇଟା ଟିକେ ଗଜବଟା ଗାଇସ୍, ଚିରା ଚିରାଟା ସେଇଟା ନୂଆଟା ବି ଦେଇଛି। ଏଇଟା ପିନ୍ଧିକି ବର୍ଷା ହେଲେ ପିନ୍ଧିବା ଗାଇସ୍, ବର୍ଷା ହେଲେ ପିନ୍ଧିବା। ଘାସ ତ ବର୍ତ୍ତମାନ ଉପଡ଼ୁଥିବା, ମେଘୁଆ ତ କରି ରହିଛି, ଦେଖିପାରୁଥିବେ ଚାରିଆଡ଼େ ଗାଇସ୍ ମେଘୁଆ ମେଘୁଆ। ଏପଟେ ଗାଇସ୍ ମେଘୁଆ ମେଘୁଆ, ପ୍ରବଳ ମେଘୁଆ ଗାଇସ୍ ଯୁଆଡ଼େ ସିଆଡ଼େ। ଆଉ ଥରେ ଗାଇସ୍ ଘାସ ଟିକେ ଉପଡ଼େ, ସେପଟେ ଘାସ ସରିଲାଣି ଗାଇସ୍। ସେପଟର ଫାଷ୍ଟ ସକାଳୁ ଯେଉଁ ଉପଡ଼ୁଥିଲେ ସେ ଘାସ ସରିଗଲାଣି। ଏବେ ଆଉ ଥରେ ଗାଇସ୍ ଏ ଗଳିଟା ଉପଡ଼େ, ଏ ଗଳିଟା ଗାଇସ୍, ଏ ପାଖରୁ ଏ ଗଳିଟା, ଏ ଗଳିଟା ଦେଖୁନ କେମିତି ହେଇକି ରହିଛି। ଉପଡ଼େଇବା ଗାଇସ୍, ଜଲ୍ଦି ଜଲ୍ଦି ଉପଡ଼େଇ ଦେବା, 5ଟା ହେଲା ଭିତରେ ନାଇଁ ଗାଇସ୍, ଜଲ୍ଦି ଜଲ୍ଦି କି ଧୀରେ ଧୀରେ ଦେଖିବା ଗାଇସ୍ କ'ଣ ହେଉଛି। ସବୁ ଗାଇସ୍ ହେଇଯାଇଛି 5ଟା ପ୍ଲସ୍, ଯାହାକି 5ଟା 44 45 ପାଖାପାଖି ପୁରା ପରେ ହେଲାଣି। ସବୁ ଯାହା କାମ ସରିଲା ପରେ ବର୍ତ୍ତମାନ ଗାଧୁଆ ପାଧୁଆ ପୁରା ରେଡ଼ି ହେଇଯାଇଛି। ଯେ ଖାଲି ଗାଇସ୍ ଏଡ଼ିଟ୍ କରିବାଟା ବାକି ରହିଲା ଗାଇସ୍। ସନ୍ଧ୍ୟାର କାମ ଗାଇସ୍, କାର୍ଯ୍ୟକ୍ରମ ମାନେ ସନ୍ଧ୍ୟାର କାର୍ଯ୍ୟକ୍ରମ ଆଉ ନେଇ ଗାଇସ୍, କ'ଣ କରିବା ଆଉ। ସନ୍ଧ୍ୟାର କାର୍ଯ୍ୟକ୍ରମ ସରିଲା ପରେ ଖାଇବା ପିଇବା, ଟିକେ ଖାଇବା ପିଇବା ଶୋଇପଡ଼ିବା କଥା ଆଉ ନାଇଁ। ଗଜବ ଗଜବ କାରଣ ଗାଇସ୍, ସବୁଦିନର କାମ ସେମିତିଆ ଗାଇସ୍, ଖାଅ ପିଅ ଏନ୍ଜୟ କର, ମାନେ କାମ କର, ଏନ୍ଜୟ ତ ନାଇଁ କାମ ଆଉ। ସୋ ଓକେ ଗାଇସ୍, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ରହିଲି, ଜୟ ଜଗନ୍ନାଥ।